ଆମେ ଗୋଟେ ସାଧାରଣତଃ ଧାରଣା ତିଆରି ହୋଇଛି, ଗୋଟେ ବ୍ୟୁରୋକ୍ରାଟିକ୍ ମ୍ୟାନେଜମେଣ୍ଟ ବା ଗୋଟେ ମାଇକ୍ରୋ ମ୍ୟାନେଜମେଣ୍ଟ ପ୍ରତ୍ୟେକ ଜିନିଷରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ଏହି ବାବଦରେ ଲଗାତାର ଭାବରେ ଅଭିଯୋଗ ବି କରାଯାଏ, କୋଶ୍ଚିନ୍ ଉଠାଯାଏ। ଗୋଟେ ମ୍ୟାଜିକାଲ ଫିଗର ପାଇବା ପଛରେ ଗୋଟେ ବ୍ୟୁରୋକ୍ରାଟିକ୍ ମାଇକ୍ରୋ ମ୍ୟାନେଜମେଣ୍ଟର ଭୂମିକା ଥାଏ। ହୁଏତ ପ୍ରତାପ ଦେବ, ଆପଣ ଏଇଟା ଫିଲ୍ କରୁଛନ୍ତି କି ଏ ନିର୍ବାଚନରେ?
ମୁଁ ଆଦୌ ଏ କଥା ଫିଲ୍ କରୁନାହିଁ। ଏଟା ଗୋଟେ ଭ୍ରମାତ୍ମକ ଚିନ୍ତାଧାରା। ଯଦି ଆପଣ ମାଇକ୍ରୋ ମ୍ୟାନେଜମେଣ୍ଟ କଥାଟା କହୁଛନ୍ତି, ତାହେଲେ ଆପଣ ସ୍ପଷ୍ଟ ଭାବରେ ଆଉ 10 ବର୍ଷ ତଳକୁ ଫେରିଯାଆନ୍ତୁ। ମାଇକ୍ରୋ ମ୍ୟାନେଜମେଣ୍ଟ ସିଷ୍ଟମଟା ଆରମ୍ଭ କରିଥିଲେ ଆଜିର ଯିଏ ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଇଏ କନସେପ୍ଟଟା ସିଏ ଆଣିଥିଲେ 2012 ମସିହାରେ ଗୁଜୁରାଟ ଇଲେକ୍ସନ ଠାରୁ। ଆପଣ ପ୍ରଶାନ୍ତ କିଶୋରଙ୍କ ନାଁ ଆପଣଙ୍କ ମନେ ଥିବ। ସୋସିଆଲ ମିଡ଼ିଆକୁ ବ୍ୟବହାର କରିବା, ମାଇକ୍ରୋ ମ୍ୟାନେଜମେଣ୍ଟ କରିବା, କାଷ୍ଟକୁ, ଡେଭଲପମେଣ୍ଟକୁ ମାଇକ୍ରୋ ମ୍ୟାନେଜମେଣ୍ଟ କରିବା, ପବ୍ଲିକ ଓପିନିଅନକୁ ମାଇକ୍ରୋ ମ୍ୟାନେଜମେଣ୍ଟ କରିବା ପ୍ରଥମ ପ୍ରଶାନ୍ତ କିଶୋର ଆସି ଶିଖାଇଥିଲେ, ଯେଉଁଟାକି 2014ରେ ସେ ଭାରତୀୟ ଜନତା ପାର୍ଟିର ପ୍ରଚାରକ ହିସାବରେ ପ୍ରଥମ ଥର ସାଧାରଣ ନିର୍ବାଚନରେ ଭାରତବର୍ଷରେ ଫୁଲ୍ ଫୋର୍ସରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ମୁଁ ଏଇଟା ଆପଣ ସ୍ମରଣ କରିଦେଉଛି, ଯେଉଁଟାକି କଂଗ୍ରେସ ଦଳ ଭଳିଆ ପୁରୁଣା ଦଳକୁ ମଧ୍ୟ ସେଟା ଆଚମ୍ବିତ କରିଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସବୁ ଦଳ ମାଇକ୍ରୋ ମ୍ୟାନେଜମେଣ୍ଟ ସିଷ୍ଟମଟା ଆରମ୍ଭ କଲେ। ଆପଣ ନିକଟରେ ହେଇଥିବା ଆପଣଙ୍କର ବେଙ୍ଗଲ ଇଲେକ୍ସନଟାକୁ ଦେଖନ୍ତୁ। ଭାରତୀୟ ଜନତା ପାର୍ଟି ଏବଂ ତୃଣମୂଳ କଂଗ୍ରେସ ତରଫରୁ ଅନେକ କଥା କୁହାଯାଇଥିଲା। The entire election was micro managed. ବର୍ତ୍ତମାନ ଆପଣଙ୍କ ଏଇଟା ନୂଆ ଇଲେକ୍ସନ ପ୍ରଣାଳୀକୁ କିଭଳି ଭାବରେ ପ୍ରଚାଳନା କରାଯାଏ, ଏଇଟା ଗୋଟେ ସାଇନ୍ସ ହିସାବରେ ସାମ୍ନାକୁ ଆସିଲାଣି। ୟା ପାଇଁ ବହୁତ ଲୋକ ମଧ୍ୟ ଦୋକାନ ଖୋଲିକି ବସିଛନ୍ତି କି ଆମେ ଏଟା କରିଦେବୁ, ସର୍ଭେ କରିଦେବୁ, କେଉଁ ବର୍ଗ ଲୋକ କ'ଣ ଚାହୁଁଛି। ତ ଇଏ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ ସିଷ୍ଟମ, ଏଇଟା ଯେ ବିଜୁ ଜନତା ଦଳ ଆଣିକି ଥୋଇଦେଲା କଥା ନୁହଁ। ଆମେ 2000 ମସିହା ଇଲେକ୍ସନ ଜିତିଲୁ, କୋଉଠି ମାଇକ୍ରୋ ମ୍ୟାନେଜମେଣ୍ଟ ନଥିଲା। କି ଆପଣଙ୍କର 2004ରେ ଜିତିଲୁ, ମାଇକ୍ରୋ ମ୍ୟାନେଜମେଣ୍ଟ ନଥିଲା। 9ରେ ଜିତିଲୁ ମଧ୍ୟ ମାଇକ୍ରୋ ମ୍ୟାନେଜମେଣ୍ଟ ନଥିଲା। ଇଭେନ୍ 14ରେ ମଧ୍ୟ ଜିତିଲୁ, ମାଇକ୍ରୋ ମ୍ୟାନେଜମେଣ୍ଟ ନଥିଲା। କିନ୍ତୁ ମାଇକ୍ରୋ ମ୍ୟାନେଜମେଣ୍ଟ ସିଷ୍ଟମଟା ଭାରତ ରାଜନୀତିରେ ପ୍ରଥମ ନରେନ୍ଦ୍ର ମୋଦି ହିଁ ଆଣିଲେ ଏବଂ ତା ପରଠୁ ଆଜି ଗୋଟେ ଟ୍ରେଣ୍ଡ ହେଇଗଲାଣି ସାରା ଭାରତରେ, ଚାହେ ସେ ରାଜ୍ୟ ଇଲେକ୍ସନ ହଉ, ଚାହେ ଆପଣଙ୍କର ସାଧାରଣ ନିର୍ବାଚନ ହଉ ବା ଯେକୌଣସି ନିର୍ବାଚନ ହଉ, ପଲିଟିକାଲ ପାର୍ଟି ବା ଦଳୀୟ ନେତାମାନେ ବିଭିନ୍ନ ଦଳର ଇଏ ସିଷ୍ଟମକୁ ଆପଣେଇଛନ୍ତି। ତେଣୁ ୟାକୁ ଯେ ସିଙ୍ଗଲ ଆଉଟ୍ କରିବା, କେବଳ ବିଜୁ ଜନତା ଦଳ ଇଏ ଚିନ୍ତାଧାରା କରୁଛି, ଏଇଟା ସମ୍ପୂର୍ଣ୍ଣ ଭୁଲ। ଆଉ ୟା ଦେହରେ କୌଣସି ବ୍ୟୁରୋକ୍ରାଟିକ୍ ଜିନିଷ ନାହିଁ। ୟା ପାଇଁ ବହୁତ ପ୍ରଫେସନାଲ ଲୋକ ଅଛନ୍ତି, ଯିଏ ଆପଣଙ୍କୁ ଆଜିକାଲି ସବୁ ଡେଟାବେସ୍, ଯେତେ ଆପଣ ଡିଜିଟାଇଜେସନକୁ ଯିବେ, ଯେତେ ଆପଣ କମ୍ପ୍ୟୁଟରାଇଜେସନକୁ ଯିବେ, ଯେତେ ଆପଣ ଆଧୁନିକରଣ କରିବେ, ଟେକ୍ନୋଲୋଜିକୁ ଯେତେ ବ୍ୟବହାର କରିବେ, ଇଏ ଜିନିଷଟା ଆସିବ ହିଁ ଆସିବ।
ସାର୍, ଆପଣ ସେଇ ସମାନ କଥାର ଉତ୍ତର ମୁଁ ପ୍ରଥମ ପ୍ରଶ୍ନ ସହିତ ଯୋଡ଼ିବାକୁ ଚାହିଁବି ଯେ ଭୋଟ ଗୋଟେ ସାଇନ୍ସ, ଯେଉଁ ସାଇନ୍ସ ବା ଡାଟା ଉପରେ ପର୍ଯ୍ୟବେସିତ। ଯେଉଁ ଡାଟାକୁ ଆପଣ କହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2012ରୁ ଆରମ୍ଭ କରି ଭଲ ଭାବରେ ଇଣ୍ଟ୍ରୋଡ୍ୟୁସ୍ କଲେ, ସେଇ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ୟୁନିଟ୍ ୟାକୁ ବ୍ୟବହାର କରିପାରୁନାହିଁ, ଯେଉଁଟା ବିଜୁ ଜନତା ଦଳ ସେଇ ଡାଟାକୁ ଭଲ ଭାବରେ ବ୍ୟବହାର କରୁଛି। ମାଇକ୍ରୋ ମ୍ୟାନେଜମେଣ୍ଟର ଏଇ ଫରକଟା ପାର୍ଟି ପାଇଁ ଅଲଗା ଅଲଗା ହୋଇଯାଏ କି ସ୍ଥଳ ବିଶେଷରେ?
ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ମୁଁ ଆପଣଙ୍କୁ ଗୋଟେ ମର୍ସିଡିଜ୍ ଗାଡ଼ି ଦେଇଦେବି। ମର୍ସିଡିଜ୍ ଗୋଟେ ବହୁତ ଆନ୍ତର୍ଜାତିକ କମ୍ପାନୀ, ବହୁତ ବଢ଼ିଆ ଗାଡ଼ି ତିଆରି କରେ। ତା ଇଞ୍ଜିନ୍ ବହୁତ ଭଲ, ତାର ସର୍ଭିସ୍ ବହୁତ ଭଲ, ତାର ସ୍ପିଡ୍ ବହୁତ ଭଲ, ତାର ସେଫ୍ଟି ନେଟୱାର୍କ ବହୁତ ଭଲ, ଆଉ ଇଲେକ୍ଟ୍ରୋନିକ୍ ପ୍ଲସ୍ ଡିଜିଟାଲ ଜିନିଷ ତା ଦେହରେ ଅଛି। କିନ୍ତୁ ଆପଣ ଜଣେ ପୁଅର ଡ୍ରାଇଭର, ମୁଁ ଆପଣଙ୍କୁ ଭଲ ଗାଡ଼ି ଦେଲେ କ'ଣ ହେବ? ଅଲ୍ଟିମେଟଲି what matters, ଯେଉଁଟା କଥାରେ କୁହାଯାଏ, man behind the machine. Ultimately ଯେଉଁ ଲୋକ ତାକୁ ବ୍ୟବହାର କରିବ ବା ଲୋକ ଯିଏ ଗାଡ଼ି ଚଲେଇବ, ଲୋକ ଯିଏ ଟେକ୍ନୋଲୋଜିକୁ ବ୍ୟବହାର କରିବ, ସିଏ ଆକ୍ଚୁଆଲି ମେଣ୍ଟାଲି ଫିଟ୍ ହେବା ଦରକାର, ତାକୁ କିଭଳି ଭାବରେ ବ୍ୟବହାର କରାଯିବ। ସେ ଓଡ଼ିଆରେ ଗୋଟେ କଥା, ମାଙ୍କଡ଼ ହାତରେ ଶାଳଗ୍ରାମ। ମୁଁ ଆପଣଙ୍କୁ ଟେକ୍ନୋଲୋଜି ଦେବି, କିନ୍ତୁ ଆପଣ ତାକୁ ବ୍ୟବହାର କରି ଶିଖିନାହାନ୍ତି, ଆପଣଙ୍କ ଇଚ୍ଛା ଶକ୍ତି ନାହିଁ ତାକୁ ବ୍ୟବହାର କରିବା ପାଇଁ, ଆପଣ ଟେକ୍ନୋଲୋଜିକୁ ଦୋଷ ଦେଲେ ଲାଭଟା କ'ଣ?
ଅର୍ଥାତ୍ ବିଜେପିର ଡ୍ରାଇଭର ବହୁତ ଖରାପ, ଚଲେଇ ଜାଣିନାହାନ୍ତି ପାର୍ଟିକୁ ଆଗକୁ ବଢ଼ାଇବା ପାଇଁ।
ମୁଁ କହୁନି ଚଲେଇ ଜାଣିନାହାନ୍ତି। ଇଏ ଜିନିଷକୁ ଆପଣ ବ୍ୟବହାର କରିବାକୁ ହେଲେ ଆପଣଙ୍କ ପ୍ରଥମ ଆପଣ you have to believe in yourself. ଆପଣ ନିଜକୁ ନିଜ ତା ଦେହରେ ବିଶ୍ୱାସ କରିବେ ଏବଂ ନିଜ ଆନ୍ତରିକତା ସହ ତା ଦେହରେ ଲାଗିବେ। ଡେଟାଟା କ'ଣ, ତାକୁ ତ ଫେର କ'ଣ କିଏ ଲୋକ ଆଣି କଲେକ୍ଟ କରିକି ଦେବ? ତାକୁ ତ ଫେର କିଏ ଜଣେ ଯାଇକି ବୁଝିବ ତଳେ କ'ଣ ହେଲା, ନା ଖାଲି କମ୍ପ୍ୟୁଟର ଲେଖିଦେଲେ ହେଇଯିବ, ନା ହ୍ୱାଟ୍ସଆପରେ ମେସେଜରେ ଆସିଗଲେ ହେଇଯିବ? ସେ ମେସେଜଟା ଭେରିଫାଇ କରିବ କିଏ? ଯାହାହେଲେ ବି ଆପଣଙ୍କୁ ଫିଜିକାଲି ଗ୍ରାଉଣ୍ଡରେ ଓହ୍ଲେଇବାକୁ ପଡ଼ିବ ଏବଂ ଇଏ ଯୋଉ ଡେଟାଟା ଅଛି, ତାକୁ ଭେରିଫାଇ କରିବାକୁ ପଡ଼ିବ, କେତେ ସତ, କେତେ ମିଛ, କେତେ ଠିକ, କେତେ ଭୁଲ, ଏଟା ବାସ୍ତବ ନା ଘରେ ବସି କିଏ ଡେଟା ତିଆରି କରିଦେଲା। ତ ଇଏ ସବୁ ଜିନିଷ ଆସିବ କୋଉଠି? ଇଚ୍ଛା ଶକ୍ତିରୁ ଆସିବ। ତେଣୁ ଇଚ୍ଛା ଶକ୍ତିଟା କାହାର ପୈତୃକ ସମ୍ପତ୍ତି ନୁହେଁ। ଭାରତୀୟ ଜନତା ପାର୍ଟି ଚାହିଁଲେ ବି କରିପାରିବେ, କଂଗ୍ରେସ ଦଳ ଚାହିଁଲେ ବି କରିପାରିବେ। ଇଏ ସବୁ ଜିନିଷ ସେମାନଙ୍କର ଦାୟିତ୍ୱ। ତା ଦେହରେ ବିଜୁ ଜନତା ଦଳ କିଛି କରିବାର ନାହିଁ। ସେ ତାଙ୍କ ଦଳ, ତାଙ୍କର ଯୋଉ ଥିଙ୍କ ଟ୍ୟାଙ୍କ, ତାଙ୍କର ଯିଏ ଷ୍ଟ୍ରାଟେଜିଷ୍ଟ, ତାଙ୍କର ଯିଏ ଦଳର ପ୍ରମୁଖ ନେତା ଅଛନ୍ତି, ତାଙ୍କର ଯିଏ ମୁଖ୍ୟ କର୍ମୀ ଅଛନ୍ତି, ତାଙ୍କର ଯେଉଁମାନେ ମେନ୍ ଫୋର୍ସ ଡ୍ରାଇଭର, ସେମାନେ ୟାକୁ ବସିକି ଚିନ୍ତା ନେବା ଦରକାର। ସେମାନେ ଯଦି କରିବେନି, ଆପଣ କହିବେ ଆପଣ କରୁଛନ୍ତି, ସିଏ କାହିଁ କରୁନାହାନ୍ତି? ତା ଉତ୍ତରଟା ମୁଁ ଦେଇପାରିବିନି ସେ କାହିଁ କରୁନାହାନ୍ତି।